ଯାଜପୁର ଜିଲ୍ଲା କୋରେଇ ବିଜେଡି ପକ୍ଷରୁ ପାଣିକୋଇଲି ସ୍ଥିତ ମା ତାରିଣୀ ମନ୍ଦିର ନିକଟରେ ପାଣିକୋଇଲି ପଞ୍ଚାୟତର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ କୋରେଇ ବିଜେଡି ବିଧାୟିକା ପ୍ରାର୍ଥିନୀ ସନ୍ଧ୍ୟାରାଣୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପାଣିକୋଇଲି ପଞ୍ଚାୟତର ବିଜେଡି ପରିବାର ପକ୍ଷରୁ ସନ୍ଧ୍ୟାରାଣୀ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ କୋରେଇର ବିକାଶ ପାଇଁ ଯୋଡ଼ି ଶଙ୍ଖରେ ବିପୁଳ ମାତ୍ରାରେ ଭୋଟ ଦେଇ ବିଧାୟିକା ଓ ସାଂସଦ ପ୍ରାର୍ଥିନୀଙ୍କୁ ବହୁ ଭୋଟ ବ୍ୟବଧାନରେ ଜିତାଇବାକୁ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା। ସରପଞ୍ଚ କାର୍ତ୍ତିକ ପଣ୍ଡା ସଭାପତିତ୍ୱ କରିଥିବା ଏହି ସମ୍ମିଳନୀରେ ଅଶୋକ ଦାସ ଫାଉଣ୍ଡେସନର ସଚିବ ଭବପ୍ରସାଦ ଦାସ, ପାଣିକୋଇଲି ବିଜେଡି ପର୍ଯ୍ୟବେକ୍ଷକ ରୁନୁ ଭୂୟାଁ, ଯୁବ ନେତା ଆଲେକ୍ଜାଣ୍ଡାର ଦାସ, ପୂର୍ବତନ ସରପଞ୍ଚ ଗଣେଶ ସାହୁ ଓ ବେଣୁଧର ଖଣ୍ଡାଇ, ସୁରେଶ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ସମ୍ମିଳନୀରେ ପ୍ରାୟ 3000 ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା।
ଠିକ ଅଛି, ସମୟ ଅତିବାହିତ ହେଇଗଲାଣି, ତେଣୁ ଆମେ ମାଙ୍କୁ ବର୍ତ୍ତମାନ ଛାଡ଼ିବା। ମା ବର୍ତ୍ତମାନ ଯିବା ଆବଶ୍ୟକ ଅଛି ମଞ୍ଚରୁ। ତେଣୁ ସମସ୍ତେ ହୁଳୁହୁଳି ଦେଇକି ଆମେ ମାଙ୍କୁ ଯିବେ, ତାର ପୂର୍ବରୁ ସମସ୍ତେ ଆମେ ତାଙ୍କୁ ହୁଳୁହୁଳି ଦବା ଏବଂ ସମସ୍ତେ ଏକ ସ୍ୱରରେ ଗୋଟେ ହୁଳୁହୁଳି ଦିଅନ୍ତୁ ଏବଂ ହାତ ଗୋଟେ। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଆମର ସମସ୍ତ ମା ମାଉସୀ ଏବଂ ପାଣିକୋଇଲି ବାସୀ। ମୁଁ ଗୋଟିଏ କଥା ଉଲ୍ଲେଖ କରିବି, ସଭାକୁ ସଭାପତିତ୍ୱ କରୁଛନ୍ତି ମୋର ଉପଦେଷ୍ଟା ଏବଂ ମୋର ଅତ୍ୟନ୍ତ ପାରିବାରିକ ବନ୍ଧୁ ପୂର୍ବତନ ସରପଞ୍ଚ କାର୍ତ୍ତିକ ପଣ୍ଡା ମହୋଦୟ ଏବଂ ବର୍ତ୍ତମାନର ସରପଞ୍ଚ ମହୋଦୟା, ଅନ୍ୟ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ସଂକ୍ଷେପରେ କହୁଛି, ଏବଂ ଉପସ୍ଥିତ ମିଡ଼ିଆ।
କୋରେଇରୁ ସୌରଭ ପ୍ରତାପ ରାୟଙ୍କ ସହ ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।